ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା ଆଦିବାସୀ ଅନାଥ ପିଲାକୁ ପାଠ ପଢ଼ାରେ ସହଯୋଗ କଲେ। ବରଗଡ଼ ଜିଲ୍ଲା କାଇସିଲେ ଟେଙ୍ଗନାପାଲି ଗ୍ରାମର ସରୋଜ ପୁର୍ଲିଆ ନାମକ ଏକ ଅନାଥ ଆଦିବାସୀ ପିଲାକୁ ଯୁକ୍ତ ଦୁଇରେ ନାମ ଲେଖାଇ ନିଜେ ଖର୍ଚ୍ଚ ବହନ କଲେ ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା ସମାଜସେବୀ କୀର୍ତ୍ତନ ଦାସ। ଅନାଥ ସରୋଜଙ୍କ ପରିବାର କହିଲେ ଦୁଇ ଭଉଣୀ ସହ ଦୁଇ ଭାଇ ମିଶି ଚାରିଜଣ। ଛୋଟ ବୟସରୁ ବାପା ମାଙ୍କୁ ହରାଇ ବଡ଼ ଭଉଣୀ ପ୍ରତିଦିନ ଦିନ ମଜୁରୀ କରି ପରିବାର ଚଳାଉଥିବା ବେଳେ ସରୋଜକୁ ପାଠ ମଧ୍ୟ ପଢ଼ାଉଥିଲେ। କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହେଲା ପରେ ଆହୁରି ପାଠ ପଢ଼ା ପାଇଁ ଖର୍ଚ୍ଚ ପାଉନଥିବାରୁ ଏ ବିଷୟରେ ଜାଣିବା ପରେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ ସରୋଜ ପୁର୍ଲିଆଙ୍କୁ ଶରଧାପାଲି ଗିରିଧାରୀ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ଏହା ପୂର୍ବରୁ ସେ କୁମ୍ଭାରୀ ଗ୍ରାମର ମାନସ ସାହୁ ଏବଂ ଗିନିଆପାଲି ଗ୍ରାମର ଶିଖା ମାଝୀଙ୍କୁ ମଧ୍ୟ ନାମ ଲେଖାଇ ପାଠ ପଢ଼ାରେ ସହଯୋଗ କରିଥିଲେ। କୀର୍ତ୍ତନ ଦାସଙ୍କ ଏଭଳି ମହତ୍ କାମ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।